ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ମସଲା ଚକୁଳି। ମସଲା ଚକୁଳି ବହୁତ ଟେଷ୍ଟ ଆଉ କମ୍ ଟାଇମ୍ରେ ବି ଏଇଟା ହେଇଯାଏସି। ମୁଇଁ ଆଶା କରୁଛେଁ ମସଲା ଚକୁଳି ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ତ ଚାଲୁନ୍ ଦେଖମା ମସଲା ଚକୁଳି କେନ୍ତା କରି ବନାମା ଯେ। ତ ଏଇଟା ମୁଇଁ ନେଇଛେଁ ପହେଲା ପିଠଉ, ଆଉ ପିଠଉକେ ମୁଇଁ ଏଇଟା ଆଗରୁ ବନେଇ କରି ରଖିନେଇଥିଲି ନ, ଆଉ ଆଗରୁ ବନେଇ କରି ରଖିଥିଲେ ଏଇଟା ଜଲ୍ଦି ବି ହେଇଯିବା। ତ ଇନୁ ମୁଇଁ ତୁନ୍ ଶାଗ୍ କାଣା କାଣା ନେଇଛେଁ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଇନୁ ମୁଇଁ ନେଇଛେଁ ପହେଲା ଏଇଟା ଦେଖୁନ୍ ଆଲୁ, ତାରପରେ ଏଇଟା ନେଇଛେଁ କୋବି, ବନ୍ଧାକୋବି, ତାରପରେ ଏଇଟା ଗାଜର, ଆଉ ଏଇଟା ଦେଖୁନ୍ ବିନ୍ସ, ତାରପରେ ପିଆଜ ଗୋଟେ ବି ନେଇଯାଇଥିଲି, ଆଉ ଏଇଟା ଦେଖୁନ୍ ଧନିଆ ପତର ଆଉ ଲେସଙ୍ଗା ପତର। ପହେଲା ସବୁ ତୁନ୍ ଶାଗ୍କେ ଏଥି ଦେଇନେମା। ତୁନ୍ ଶାଗ୍କେ ସବୁ ଦେଇକରି ତାରପରେ ସେଟାକେ ଫେର୍ ମିକ୍ସ କର୍ମା। ଆଉ ମୁଇଁ ଏତେ ଏଇଟା ତୁନ୍ ଶାଗ୍ ନେଇଛେଁ, ଆପଣମାନେ ଚାହିଁଲେ ଓ ବି ଦେଇକରି ବନେଇ ବି ପାରବେ। ଏଥି ଫୁଲକୋବି ବି ଦେଲେ ଭଲ୍ ଲାଗ୍ବା ଆଉ ସିମଲା ମିର୍ଚା ଦେଲେ ବି ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଏତେ ତୁନ୍ ଶାଗ୍ ଥିଲା ବେଲେ ଏତେ ହିଁ ବନେଇ ନେଇଛେଁ ଏଇଟା ମସଲା ଚକିଲ୍। ତ ଦେଖୁନ୍, ଏଇଟା ମୁଇଁ ସବୁ ଦେଇନେଲି। ତାରପରେ ଏଥି ଧନିଆ ପତର ଟିକେ ଆଉ ଲେସଙ୍ଗା ପତର ହିଁ ଦେବେ, ବହୁତ ବଢ଼ିଆ ଲାଗ୍ବା ଟେଷ୍ଟ। ତ ଚାଲୁନ୍, ଏଟାକେ ଫେର୍ ସବୁକେ ମିକ୍ସ କରିନେମା। ଆଉ ଗୋଟେ ମୁଇଁ ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଥିଲି, ଫେର୍ ଏଇ ପିଆଜକେ ଏଥି ମୁଇଁ ଦେଇ ନଉଛେଁ। ପିଆଜ ଦେଇ ସାରିଲା ପରେ ତାରପରେ ଆମେ ଏଥି ଦେମା ଯେତେ ଦରକାର ସେତେ ନୁନ୍, ସ୍ୱାଦ ଅନୁସାରେ ନୁନ୍, ଯିଏ ଯେତେ ଖାଏସନ୍ ସେନ୍ତେ ହିଁ ଦେବେ। ତାରପରେ ଏଥି ଦେମା ଫେର୍ ଟିକେ ଚଟପଟାର ଲାଗି, ସେଥିର୍ଲାଗି ଆମେ ଦେମା ଚାଟ୍ ମସଲା। ଚଟପଟା ଲାଗ୍ବା ଚାଟ୍ ମସଲା ଟିକେ ଦେଲେ, ତ ଏଥିର୍ଲାଗି ମୁଇଁ ଏଥି ଚାଟ୍ ମସଲା ବି ଟିକେ ଦେଇ ନେଇଛେଁ। ତାରପରେ ସେ ସବୁକେ ଆମେ 2-3 ମିନିଟ୍ ତକ୍ ଏନ୍ତା ଫେଣ୍ଟି ଫେଣ୍ଟି ପୁରା ମିକ୍ସ କରିନେମା। ମିକ୍ସ କରିନେଲେ ସବୁ ପୁରା ମିକ୍ସ ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ସବୁକେ ମିକ୍ସ କରିନେଇଛେଁ। ଆଉ ଏଥି ବେଶୀ ପାଏନ୍ ନାଇଁ ଦେବେ, ବେଶୀ ପତଲା କଲେ ବି ଭଲ୍ ନାଇଁ ହୁଏ। ତ ଏଥି ମୁଇଁ ଏତେ ହିଁ ଏକା ଏନ୍ତା ମୁଟା, ଟିକେ ମୁଟା ଏନ୍ତା ବେଟର୍ ରଖିଛେଁ। ତ ଦେଖୁନ୍, ଆପଣମାନେ ବି ଯଦି ପତଲା କରିବେ ବେଲେ ବେଶୀ ପତଲା ତ ନାଇଁ ହୁଏ ପନିପରିବା ଦେଲାଟା, ହେଲେ ଟିକେ ଜଷ୍ଟ ସ୍ଲାଇଟ୍ ମୁଟା ହେବା। ଦେଖୁନ୍, ମୁଇଁ ସବୁକେ ପହିଲା ମିକ୍ସ କରିନେଲି ଏଇଟା। ତାରପରେ ଗୋଟେ ତାୱାଟେ ନେଇଯିମା, ସେଥି ତାୱା ଗରମ ହେଇସାରିଲା ପରେ ଏଥି ଆମେ ତେଲ୍ ଟିକେ ଦେମା। ତେଲ୍ ଏଥି ମୁଇଁ ସିଲଭର ଡ୍ରପ୍ ତେଲ୍ ହିଁ ଏକା ବନେଇଛେଁ, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରବେ। ତ ଦେଖୁନ୍, ଏଇଟା ମୁଇଁ ଗରମ ହେଇଗଲା କି ତାରପରେ ଏଇଟା ମୁଇଁ ପିଠଉକେ ଦେଇକରି ସବୁଆଡ଼େ ଏନ୍ତା କରି ନଉଛେଁ। ତାରପରେ ଏଥି ଟିକେ ଏନ୍ତା ଫୁଲବା ବୋଲି ଆମେ ତାହାକେ ଟିକେ ଢାପି ନେମା, କଭର୍ କରିନେମା 2-3 ମିନିଟ୍ର ଲାଗି। 2-3 ମିନିଟ୍ ପରେ ଦେଖମା ମୋର୍ ପିଠା କେତେ ମସ୍ତ ପୁରା କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ସବୁ ତୁନ୍ ଶାଗ୍ ବି ସିଝି ଯାଇଛେ। ପିଠଉ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖ୍ବେ। ଲୋରେ ରଖ୍ଲେ କାଣା କି ଜଲ୍ଦି ସିଝି ଯିବା। ତ ଏଇଟା 2-3 ମିନିଟ୍ ପରେ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର, କେତେ ବଢ଼ିଆ ପୁରା ହେଇଛେ। ତାରପରେ ଆଉ ଗୋଟେ ପିଠା ମୁଇଁ ଆପଣମାନଙ୍କୁ ବନେଇ କରି ଦେଖେଇ ନଉଛେଁ, ଦେଖୁନ୍। ଆଉ ଏଇଟା ମୁଇଁ ସବୁ ପନିପରିବା ଦେଇକରି ତ ବନେଇଛେଁ। ତ ଆପଣମାନେ ଚାହିଁଲେ ଖାଲି ପିଆଜ ଆଉ ଟମାଟରରେ ହିଁ ଏକା ବି ବନେଇ ପାରବେ। ପିଆଜ ଆଉ ଟମାଟର ବି ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ସେଟା ବି ଜଲ୍ଦି ହେଇସି, ବସ୍ ଏନ୍ତା 2-3 ମିନିଟ୍ରେ ବି ସେଟା ବି ହେଇଯିବା। ଆଉ ଦେଖୁନ୍, ଏଇଟା ବି ମୋର୍ ପିଠା ଆଦି କେତେ ସୁନ୍ଦର, କେତେ ବଢ଼ିଆ ହେଇଛେ ଦେଖୁନ୍। ଢାପି କରି କଲେ କାଣା କି ଟିକେ ଫୁଲସି ଆଉ ଜହ ସଫ୍ଟ ବି ହେସି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଆଉ ନୂଆ ହେଇକରି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନେକ୍ସଟ ଫେର୍ ସୁନ୍ଦର ଭିଡ଼ିଓରେ ଫେର୍ ମିଲମା। ଜୁହାର, ଜୟ ମା ସମଲେଇ।